ଆଜି ଆସୁ, ସେ ବଦମାସର କାନ ଧରି ପଚାରିବି, ସେ ପୋଲିସ ଚାକିରି ଏକା କରିଛି ନା ଆଉ କିଏ କରିଛି? ପୋଲିସ ଚାକିରି କରିଛି ବୋଲି ଭାଇ ଭଉଣୀ ପବିତ୍ର ସମ୍ପର୍କ ଭୁଲିଯିବ? ସେ କଣ ଜାଣିନି ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା? ତା ହାତରେ ରାକ୍ଷୀ ନ ବାନ୍ଧିଲା ଯେ ମୁଁ ପାଣି ବି ଛୁଏନି। ସେ ଆଜି ଆସୁ, ତା ହାତରେ ରାକ୍ଷୀ ବାନ୍ଧିବିନି କି ତା ସହିତ ଜମା ବି କଥା ହେବିନି।
ଅପା, ଅପା।
କଣ ପୋଲିସ ମହାଶୟ, ଏବେ ଆସିଲ? ଏବେ କଣ ତମ ଅପା କଥା ମନେ ପଡିଲା?
ନାଇଁ ଅପା ନାଇଁ, ତୋ କଥା, ତୋ ରାକ୍ଷୀ କଥା ମୋର ସବୁ ମନେ ଅଛି। ହେଲେ କଣ କରିବି କହିଲୁ, ପୋଲିସ ଚାକିରି କଥା ତୁ ତ ଜାଣୁ ଅପା, ଡ୍ୟୁଟି ସରିଲେ ସିନା ଆସିବି। ବୁଝିଲୁ ଅପା, ମୁଁ ଗୋଟେ କ୍ରିମିନାଲକୁ ଧରିବା ପାଇଁ ଇନଭେଷ୍ଟିଗେସନ ଚଲେଇଛି।
ତାମାନେ ତୁ କଣ ସେ ଅପରାଧୀକୁ ଧରି ପାରିଲୁନି?
ନାଇଁ ଅପା ନାଇଁ, ମନ୍ତ୍ରୀ ଏମଏଲଏଙ୍କ ପ୍ରେସର ଓ ଉପର ଅଫିସରଙ୍କ ତାଗିଦରେ ବି ମୁଁ ସେ କ୍ରିମିନାଲକୁ ଧରି ପାରିଲି ନାହିଁ। ମୋ ମୁଣ୍ଡ କିଛି କାମ କରୁନି ଅପା, କଣ କରିବି ମୁଁ କିଛି ଭାବି ପାରୁନି।
ପ୍ରଭାତ।
ହଁ ଅପା, ତୁ ଅନେକ କଷ୍ଟ କରି ତୋ ଭାଇକୁ ଏଇ ପୋଲିସ ବର୍ଦ୍ଦି ପିନ୍ଧେଇଛୁ। ତୋ ପରିଶ୍ରମର ମୂଲ୍ୟ ଦେବା ପାଇଁ ଓ ଏ ଖାକି ପୋଷାକକୁ ସମ୍ମାନ ଦେବା ପାଇଁ ତୁ ଦେଖିବୁ ଅପା, ଦିନେ ନା ଦିନେ ମୁଁ ସେ ଅପରାଧୀକୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଆଣିବି।
ଥାଉ ଥାଉ, ସେ ପୁଲିସିଆ ଭାଇ ତୁ ଥାନାରେ ଦେଖେଇବୁ। ଦେଖିଲୁ କେତେ ଟାଇମ୍ ହେଲାନି, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିନି। ଆସିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
ହଉ ଠିକ ଅଛି ଅପା, ଚାଲ।
ଚାଲ।
ଅପା, ସେଦିନ ତୁ ତୋ ବେକାର ଭାଇ ହାତରେ ମମତାର ରାକ୍ଷୀ ବାନ୍ଧିଥିଲୁ, ହେଲେ ଆଜି ଗୋଟେ ରୋଜଗାରିଆ ପୋଲିସ ବର୍ଦ୍ଦି ପିନ୍ଧା ଭାଇ ହାତରେ ମମତାର ରାକ୍ଷୀ ବାନ୍ଧିଲୁ। ସେଇଥିପାଇଁ ତୁ କଣ ଖୁସି ନୁହଁ ଅପା?
ଆଜି ମୁଁ ବହୁତ ଖୁସିରେ। ଆଜି ମୋ ଭାଇ ପୋଲିସ ଅଫିସର ହିଁ ମୋ ପାଖରେ ଠିଆ ହେଇଛି ଆଉ ଗର୍ବରେ ମୋ ଛାତିଟା ଫୁଲି ଉଠୁଛି।
କିନ୍ତୁ ଅପା, ତୁ ତୋ ମମତାର ରାକ୍ଷୀ ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ ସିନା, କିନ୍ତୁ ତୋ ପାଉଣା କମିଶନ କିଛି ମାଗିବୁନି?
ମୋ ପାଉଣା କିଛି ବି ଦରକାର ନାହିଁ। ମୋ ପାଉଣାଟା ପାଇସାରିଛି। ସେ ପାଉଣାଟା କଣ କହିଲୁ? ମୋ ଭାଇ ଗୋଟେ ପୋଲିସ ଅଫିସର ହେଇସାରିଛି।
ନାଇଁ ଅପା ନାଇଁ, ବାକି ଥିବା ତୋ ରାକ୍ଷୀ ପାଉଣାକୁ ପରିଶୋଧ କରିବାକୁ ଯାଇ ମୁଁ ଆଜି ତତେ ଗୋଟେ ମୋଟା ଅଙ୍କର ପୁରସ୍କାର ଦେବି, ଆଉ ଯାହାକି ଏ ସମାଜରେ କୌଣସି ଭାଇ ତା ଭଉଣୀକୁ ସେମିତି ପୁରସ୍କାର କେବେ ଦେଇନଥିବ।
କଣ?
ଆଉ ସେ ପୁରସ୍କାରଟା ହେଲା ଆଇନର ହାତକଡ଼ି।
ହଁ, କଣ? ଏ ପ୍ରଭାତ, ତୁ କଣ କହୁଛୁ? ଆରେ ମୋ ଅପରାଧ କଣ?
ସ୍ମଗଲିଂ କରୁଥିବା ତୁ ଗୋଟେ ସ୍ମଗଲର ଗ୍ୟାଙ୍ଗର ଝିଅ, ଆଉ ତୋର ସମସ୍ତ ଅପରାଧର କାହାଣୀ ପୋଲିସ ଡାଏରୀ ଭିତରେ।
ଏ ପ୍ରଭାତ, ତୁ କଣ କହୁଛୁ ତୁ?
କହୁଛି ତତେ, ଭାଇ ପ୍ରଭାତ ଆଖିରେ ତୁ ଅନ୍ଧପୁଟୁଳି ବାନ୍ଧି ଦେଇପାରିବୁ ଅପା, କିନ୍ତୁ ଇନ୍ସପେକ୍ଟର ପ୍ରଭାତ ଆଖିକୁ ଫାଙ୍କି ଦେବା ଏତେ ସହଜ କଥା ନୁହେଁ। ତୁ ଏ ସମାଜରେ ଗୋଟେ କଳଙ୍କ, ତୁ ସ୍ମଗଲିଂ କରୁଛୁ, ଏ କଥାଟା କଣ ମିଛ?
ନାଇଁ, ମିଛ ନୁହେଁ, ହଉଛି ସବୁ ସତ। ତୋ ଅପା ଗୋଟେ ସ୍ମଗଲିଂ କରୁଛି। ଆରେ କହିପାରିବୁ ଏସବୁ କାହାରି ପାଇଁ କରୁଛି? କେବଳ ତୋରି ପାଇଁ ରେ। ଆରେ ତୋତେ ମନେ।
ଆଣିଥାନ୍ତି, ମୋଟ ବୋଇଥାନ୍ତି, ସେଥିରେ ବହୁତ ଭଲ ହୋଇଥାନ୍ତା ଲୋ ଅପା। କିନ୍ତୁ ଏ ପୋଲିସ ଅଫିସର ହେବାରେ କି ଗୌରବ ଅଛି, କି ସମ୍ମାନ ଅଛି? ସମାଜରେ ମୁଁ ଜଣେ ପୋଲିସ ଅଫିସର ଆଉ ମୋ ଭଉଣୀ ଗୋଟେ ସ୍ମଗଲିଂ ଲାଇନର ଝିଅ।
ପ୍ରଭାତ!
ପ୍ରଭାତ ଆଜି କାହାକୁ ଏ କାହାଣୀ କହିବ ଲୋ ଅପା? କାହାକୁ ଏ ମୁହଁ ଦେଖେଇବ? ଠିକ ତତେ ଅପା, ଠିକ। ସମାଜ ଆଜି ମତେ ବିଦ୍ରୂପ କରି କହୁଛି, ଭାଇ ଆଇନ ଗଢୁଛି ଆଉ ଭଉଣୀଟା ଆଇନ ଭାଙ୍ଗୁଛି।
ବାह ବାହ ଇନ୍ସପେକ୍ଟର, ବାହ! ଆଜି ଗୋଟେ ଭାଇ ଗୋଟେ ବଡ ଭଉଣୀର ପ୍ରତିଦାନ ଠିକ ଦେଇଛୁ ରେ।